ଯେଉଁମାନେ ଆସିବେ ବହୁ ଦୂର ଦୂରାନ୍ତରୁ, ଏମାନେ କେମିତି ଭଲରେ ଭଲରେ ଠାକୁରଙ୍କର କାର୍ଯ୍ୟକ୍ରମକୁ ଉପଭୋଗ କରି ଏବଂ ତାଙ୍କର ଯାନିଯାତ୍ରାରେ ତାଙ୍କର କିଣାବିକା କରି ଘରକୁ ପିଲା ଛୁଆଙ୍କୁ ଧରିକି ଶାନ୍ତି ଖୁସିରେ ଯିବେ, ସେଥିପାଇଁ ଆମେମାନେ ଏ ଅଞ୍ଚଳ ଅନୁଷ୍ଠାନ ସହିତ ଗ୍ରାମବାସୀ ସମସ୍ତେ ତତ୍ପରତା ପ୍ରକାଶ କରୁଛୁ।
ପୁରୀ ଜିଲ୍ଲାର ହରିରାଜପୁର ଗ୍ରାମରେ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳଣ ଜମାଣ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହୋଇ ଶେଷ ହୁଏ ମାର୍ଚ୍ଚ 23 ତାରିଖରେ। ସେହି ପରିପ୍ରେକ୍ଷୀରେ ମେଳନ ଆବାହକ ସାମ୍ବାଦିକ ସମ୍ମିଳନୀର ଏକ ଆୟୋଜନ କରିଥିଲେ। ମେଳନ ଆବାହକ ଶ୍ରୀଯୁକ୍ତ ପ୍ରସନ୍ନ ମହାରଥୀ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ ଯେ 500 ବର୍ଷ ଧରି ଚାଲି ଆସୁଥିବା ଏହି ପଞ୍ଚୁଦୋଳ ମେଳଣକୁ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ଗ୍ରାମମାନଙ୍କରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ବିମାନରେ ଠାକୁର ଆସି ମଣ୍ଡପରେ ବିରାଜମାନ କରିଥାନ୍ତି। ସୋମନାଥଙ୍କ କୃପାରୁ କୌଣସି ଅଘଟଣ ଦେଖାଯାଏ ନାହିଁ। ଜମାଣ ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଯାତାୟାତରେ ଶୃଙ୍ଖଳା, ଅଗ୍ନିଶମ ବ୍ୟବସ୍ଥା, ନିରନ୍ତର ବିଦ୍ୟୁତ ସରବରାହ ଭଳି ପରିସ୍ଥିତିକୁ ପ୍ରଶାସନ ସହଯୋଗ କରିବା ପାଇଁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଦୈନିକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ରହିଛି। ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ କରାଯିବ, ସେ ବିଷୟରେ ଶ୍ରୀ ମହାରଥୀ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନିରୁପମା ପାତ୍ର, ମନୋଜ ଜେନା, ଗୁଜୁରୀ ଚମ୍ପତି ମଧ୍ୟ ଉପସ୍ଥିତ ଥିଲେ।
ରହିଥିଲା 2025 ଯୋଉ ମେଳନ ଉତ୍ସବ ରହୁଛି, ହରିରାଜପୁର ମେଳନ ଉତ୍ସବ ଏକୁ ଏତେ ଶୃଙ୍ଖଳିତ ଏବଂ ସରସୁନ୍ଦର କରିବା ପାଇଁ ଆମର ଯୋଉ ଆୟୋଜନ କରାଯାଇଛି, ଏ ଉପରେ ଆମ ଆପଣମାନଙ୍କୁ ଅବଗତ କରାଯିବ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ। ଏଥିପାଇଁ ଏକ ସାମ୍ବାଦିକ ସମ୍ମିଳନୀର ଆମେ ଆହ୍ୱାନ କରିଥିଲୁ। ଆପଣ ଜାଣିଛନ୍ତି, ପ୍ରଭୁଙ୍କ ଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ଆଉ ଏଥିରେ ମୁଖ୍ୟତଃ ରାସ୍ତା, ପାନୀୟ ଜଳ ବ୍ୟବସ୍ଥା, ଆଲୋକୀକରଣ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଶିବିର, ଏସବୁ ଉପରେ ଆମର ବେଶୀ ଗୁରୁତ୍ୱ ରହୁଛି। ଆମେ ଜନସାଧାରଣ ଯଦି ଏଥିରେ ଭାଗ ନେବେ, ଯେଉଁମାନେ ଆସିବେ ବହୁ ଦୂର ଦୂରାନ୍ତରୁ, ଏମାନେ କେମିତି ଭଲରେ ଭଲରେ ଠାକୁରଙ୍କର କାର୍ଯ୍ୟକ୍ରମକୁ ଉପଭୋଗ କରି ଏବଂ ତାଙ୍କର ଯାନିଯାତ୍ରାରେ ତାଙ୍କର କିଣାବିକା କରି ଘରକୁ ପିଲା ଛୁଆଙ୍କୁ ଧରିକି ଶାନ୍ତି ଖୁସିରେ ଯିବେ, ସେଥିପାଇଁ ଆମେମାନେ ଏ ଅଞ୍ଚଳ ଅନୁଷ୍ଠାନ ସହିତ ଗ୍ରାମବାସୀ ସମସ୍ତେ ତତ୍ପରତା ପ୍ରକାଶ କରୁଛୁ। ସେମାନଙ୍କୁ ଯେମିତି କେହି କିଛି ଅସୁବିଧା ନ ଭୋଗନ୍ତି, ସେଥିପାଇଁ ଆମେମାନେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ହାତକୁ ନେଇକି ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛୁ। ଆମ ଆପଣମାନଙ୍କ ମାଧ୍ୟମରେ ଜଣାଇ ଯାଉଛି, ଚଳିତ ବର୍ଷ ଯାତ୍ରା ଯୋଉ ଅସୁବିଧା ବିଭିନ୍ନ କାରଣ ନେଇକି ଅଛି, ଗୋଟେ ରାସ୍ତା, ପାନୀୟ ଜଳ ବ୍ୟବସ୍ଥା, ତାର ବହୁ ଉନ୍ନତିର ଆବଶ୍ୟକତା ରହିଛି। ସେ ପର୍ଯ୍ୟନ୍ତ ସେମିତି କିଛି ହେଇପାରି ନାହିଁ ରାଜ୍ୟ ସରକାର ବା ପ୍ରଶାସନ ତରଫରୁ। ଏଥିପାଇଁ ବର୍ତ୍ତମାନ ବି ସମୟ ଅଛି, 5 ଦିନ ସମୟ, 7 ଦିନ ଅଛି। ଏ ଭିତରେ ସରକାର ଚାହିଁବେ ଆମକୁ ଏସବୁ କାର୍ଯ୍ୟ ଗୁଡ଼ିକୁ ହାତକୁ ନେବା କରିପାରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନଥିବାରୁ ଆମେ ଏଥିପାଇଁ ଦୁଃଖ। ଏଠି ଆପଣଙ୍କର 85 ବିମାନରେ ହରିହର ବିଜେ କରିବେ ବିଭିନ୍ନ ଗାଁରୁ। ଆମର ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ବିଶେଷ ଭାବରେ ଏଥିରେ ବିଭିନ୍ନ ବ୍ଲକର ଠାକୁରମାନେ ବିଭିନ୍ନ ଗାଁରୁ ଏଠିକି ଆସିଥାନ୍ତି। ଆଉ ଏଠି 5 ଦିନ ସେମାନେ ରହିବେ, 19ରୁ 23 ତାରିଖ ପର୍ଯ୍ୟନ୍ତ ବିମାନ ରହିକି ନିଜ ନିଜ ଆସ୍ଥାନରେ ରହିବେ। ଆଉ ଭକ୍ତମାନେ ସେଇ ସମୟରେ ଠାକୁରଙ୍କ ଦିବ୍ୟ ଦର୍ଶନ ପାଇବା ସହିତ ନିଜର ମାନସିକ ପୂରଣ ପାଇଁ ଭୋଗ ଲାଗି କରିବା, ଫୁଲ ଲାଗି କରିବା, ବିଭିନ୍ନ ଯେଉଁମାନଙ୍କର ମନସ୍କାମନା ପୂରଣ ପାଇଁ ସେମାନେ କରିଥାନ୍ତି ଆଉ ସେମାନେ ସୁଯୋଗ ବି ପାଇଥାନ୍ତି। ଏକୁ ଆହୁରି ଶୃଙ୍ଖଳିତ କରିବା ପାଇଁ, ଯେମିତି ଜନସାଧାରଣର ଭଲରେ ଭଲରେ ପରିକ୍ରମା କରି ଠାକୁରଙ୍କୁ ଦର୍ଶନ କରିପାରିବେ, ଆମେମାନେ ସେଥିପାଇଁ ସଜାଗ ରହିଛୁ। ଆମର ସମାଗମ ଯାହା ରହିଥିଲା ପୂର୍ବ ବର୍ଷ ଅପେକ୍ଷା, 2024 ଅପେକ୍ଷା ଟିକେ ଅଧିକା ନିଶ୍ଚୟ ଲୋକ ରହିବେ, ଲକ୍ଷାଧିକ ବଢ଼ିପାରନ୍ତି। ତେଣୁ ଆମର ଏ ଯୋଉ ଲୋକମାନେ ସବୁ ଭିତରେ ବୁଲିବେ, ତାଙ୍କର ଚୋରି କେମିତି ନ ହବ, ପିଲାମାନେ ଛୁଆମାନଙ୍କର ଜିନିଷ ଚୋରି ନ ହବ ବା ସ୍ତ୍ରୀ ଲୋକଙ୍କର ବିଭିନ୍ନ ସୁନା ଗହଣା ଚୋରି ହେଇଯାଏ, ସେଥିପାଇଁ ଆମର କ୍ୟାମେରା ସିଷ୍ଟମ ସବୁ ରଖାହେଇଛି ସବୁଆଡ଼େ। ଆମେ ତାକୁ ସଜାଗ ରହିଛୁ। ପୋଲିସ ବିଭାଗ ଯୋଉ ଆମର ଆସନ୍ତି ଏଠି ପୋଲିସ କର୍ମଚାରୀ, ତାକୁ ବୃଦ୍ଧି କରିବା ପାଇଁ ମଧ୍ୟ ପ୍ରଶାସନ ନିକଟରେ ଆମେ ଅନୁରୋଧ କରିଛୁ। ତେଣୁ ସେମାନେ ଅଧିକା ପରିମାଣ ପୋଲିସ ବ୍ୟବସ୍ଥା କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ତେଣୁ ଏ ବର୍ଷ ଯାତ୍ରାଟି ଅତି ଶୃଙ୍ଖଳିତ, ଶାନ୍ତି ଶୃଙ୍ଖଳିତ ସହିତ ଅତି ସୁରକ୍ଷିତ ଭାବରେ ହବ ବୋଲି ଆମର ଆଶା ବାନ୍ଧି ରଖିଛୁ। ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟ କାମନା କରୁଛୁ।
ମେଳନ ଦିନ କେତେ
କେତେ ଟାଇମରେ ମେଳନ ଆମର ଯୋଉ 23 ତାରିଖ ଗୋଧୂଳି ସନ୍ଧ୍ୟା, ଆପଣ ଜାଣିଛନ୍ତି ଗୋଟେ ନୀତିକାନ୍ତି ରହିଛି। ସନ୍ଧ୍ୟା ପରେ ଠାକୁର ମେଳନ ପ୍ରାୟତଃ ହୁଏନି। ତେଣୁ ସନ୍ଧ୍ୟା ମାନେ ଆପଣ ଜାଣନ୍ତି 6:30 ଭିତରେ ଏଇ ଠାକୁରଙ୍କ ମେଳନ ଅନୁଷ୍ଠିତ ହେବ। ଏଇ ମେଳନରେ ସମସ୍ତ ଠାକୁର ଯୋଉ ସୋମନାଥ ଦେବଙ୍କୁ ଯୋଉ ବିମାନ ସହିତ ସାମ୍ନାସାମ୍ନି ହେଇକି ଭେଟ ହୁଅନ୍ତି, ସେଇ ଅପୂର୍ବ ଦୃଶ୍ୟ ଦେଖିବାକୁ ଏଠି ସମାଗମଟା ଜୋର ହୁଏ, ବହୁତ ଭିଡ଼ ହୁଏ। ସେଇଟାକୁ ଭିଡ଼ କଣ୍ଟ୍ରୋଲ କରିବା ପାଇଁ ସମସ୍ତ ପ୍ରକାର ଆମେ ବ୍ୟବସ୍ଥା କରିଛୁ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।